ରାତି ଅଧରେ ଘରେ ପଶି ଛୁରୀ ଦେଖାଇ ଯୋଗ ଶିକ୍ଷୟିତ୍ରୀଙ୍କ ସହ ଦୁଷ୍କର୍ମ କଲା ଯୁବକ। ଏ ଘଟଣାକୁ ନେଇ କୋଉଠି ମୁହଁ ଖୋଲିଲେ, ବେକରେ ଛୁରୀ ଲଗାଇ ଜୀବନରୁ ମାରିଦେବାକୁ ଧମକ ବି ଦେଲା। ହେଲେ ଭଡ଼ା ଘର ମାଲିକଙ୍କୁ ଜଣାଇଲେ ମହିଳା। ପରେ ଥାନାରେ ଏନେଇ ଅଭିଯୋଗ ବି କଲେ। ହଁ ଆଜ୍ଞା, କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ସଦର ଥାନା ଅନ୍ତର୍ଗତ ମୁଣ୍ଡାଳ ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଅଘଟଣ। ଦୁଷ୍କର୍ମର ଶିକାର ହୋଇଥିବା ଯୋଗ ଶିକ୍ଷୟିତ୍ରୀ ଗୁରୁତର ଅବସ୍ଥାରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଅଭିଯୋଗ ଅନୁଯାୟୀ, ସ୍ଥାନୀୟ ଏକ ସ୍ୱାସ୍ଥ୍ୟ କେନ୍ଦ୍ରରେ ପୀଡ଼ିତା ମହିଳା ଯୋଗ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରନ୍ତି। ବୁଧବାର ରାତି ପ୍ରାୟ 1 ବେଳେ ମୁଣ୍ଡାଳ ଗାଁରେ ଥିବା ତାଙ୍କ ଭଡ଼ା ଘର କବାଟ ଭାଙ୍ଗି ଜଣେ ଯୁବକ ଘର ଭିତରକୁ ପଶିଥିଲା। ହଠାତ୍ ଶିକ୍ଷୟିତ୍ରୀଙ୍କ ନିଦ ଭାଙ୍ଗି ଯାଇଥିଲା। ଯୁବକ ଜଣକ ମୁହଁରେ କଳା କପଡ଼ା ବାନ୍ଧିଥିବା ବେଳେ ହାତରେ ଏକ ଧାରୁଆ ଛୁରୀ ଧରିଥିବା ମହିଳା ଦେଖିବାକୁ ପାଇଥିଲେ। ଯୁବକ ଜଣକ ମହିଳାଙ୍କୁ କାବୁ କରିନେଇ ତାଙ୍କ ସହିତ ଦୁଷ୍କର୍ମ କରିଥିବା ମହିଳା ଅଭିଯୋଗ କରିଛନ୍ତି। ପାଟି କଲେ ଜୀବନରୁ ମାରିଦେବା ପାଇଁ ଯୁବକ ମହିଳାଙ୍କୁ ଧମକ ଦେବା ସହ ଶରୀରର ବିଭିନ୍ନ ସ୍ଥାନରେ ଆଘାତ ମଧ୍ୟ କରିଛି। ପୀଡ଼ିତା ମହିଳା ବଳ ପ୍ରୟୋଗ କରି ଯୁବକଙ୍କ ମୁହଁରୁ କପଡ଼ା ଟାଣିଦେବା ପରେ ସେ ସ୍ଥାନୀୟ ମୁଣ୍ଡାଳ ଗାଁର ବାପି ମଲ୍ଲିକ ବୋଲି ଜାଣିବାକୁ ପାଇଥିଲେ। ପୀଡ଼ିତା ଶିକ୍ଷୟିତ୍ରୀ ଜଣକ ଚିତ୍କାର କରିବାରୁ ଅଭିଯୁକ୍ତ ଯୁବକ ଦୌଡ଼ି ପଳାଇଥିଲା। ଘଟଣା ସମ୍ପର୍କରେ କାହାକୁ କହିଲେ ଜୀବନରୁ ମାରିଦେବାକୁ ସେ ପୀଡ଼ିତାଙ୍କୁ ଧମକ ଦେଇଥିବା ଅଭିଯୋଗ ହୋଇଛି।
ଗତକାଲି ରାତି 1 ପାଖାପାଖି ବେଳେ ପୁରା ସେ ସିଡ଼ି ଘରଟି ମୁଁ ଶୋଇଥିବା ଅବସ୍ଥାରେ ମୋ ବେଡ଼ରୁମ୍ରେ ପଶି ଖଟ ଉପରେ ମୋ ଛାତି ଉପରେ ସିଧା ଆସି ବସି ପଡ଼ିଲା। ଯେତେବେଳେ ନିଦ ଭାଙ୍ଗିଲା, ଛଟକି ଯେତେବେଳେ ବସି ପଡ଼ିଲା, ମୁଁ କହିଲି କିଏ ବା ହାତକୁ ଧରି ପକେଇଲା, ଛୁରୀ ଦେଖେଇଲା ମୋତେ, କହିଲା ତୋତେ ବାବା ପାଟି କରିବୁନି, ଚିଲେଇବୁନି, ଚୁପ୍ ରହ, ଗୁଳି କରିଦେବି, ଛୁରୀ ଧରି ଗୁଳି ରଖିଛି, ତୋତେ ବନ୍ଧୁକ ରଖିଛି, ଗୁଳି ଫୁଟେଇଦେବି। ମୁଁ କହିଲି ଭାଇ, ତୋର ମୁଁ କ'ଣ କରିଛି? ମୁଁ ତ ତୋର କିଛି କରିନି, ତୁ ମୋତେ ଛାଡ଼ିଦେ, ମୋର ପିଲାଟାକୁ ରଖି ମୁଁ ରହିଛି, ମୁଁ ଦୁଃଖୀ ଲୋକଟା, ପାଠ ପଢ଼ୁଛି ମୋ ପିଲା, ମୋ ଦୁଃଖରେ ମୁଁ ମୋତେ ଛାଡ଼ିଦେ, ମୁଁ ତୋ ନାଁ ବି କେଉଁଠି କହିବିନି, ତୁ ମୋତେ କାହିଁ ହଇରାଣ କରୁଛୁ, ଛାଡ଼ିଦେ, ତୁ ଏଠି ରହିବୁ।
ଏନେଇ ପୀଡ଼ିତାଙ୍କ ପକ୍ଷରୁ ସଦର ଥାନାରେ ଏତଲା ପରେ ପୋଲିସ ଘଟଣାକୁ ଗୁରୁତର ସହ ନେଇ ତଦନ୍ତ କରୁଥିବା ବେଳେ ପୀଡ଼ିତା ଏବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ଡେରାବିଶରୁ ସର୍ବେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।